Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ଶିକ୍ଷକ ନିଯୁକ୍ତି ଆପଣଙ୍କର ବାହାରିବାକୁ ଯାଉଛି। ପୁଣି ଥରେ ଆପଣଙ୍କର ପୁଣି ବହୁତ ବଡ଼ ଆପଣଙ୍କର ଗୋଟେ ଭ୍ୟାକେନ୍ସି ବାହାରିଛି। ମୁଁ ଆପଣଙ୍କୁ ଦେଖେଇବି। ଇଏ ଆପଣଙ୍କର ରହୁଛି ତାର ପ୍ରୋସ୍ପେକ୍ଟ ରହୁଛି। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କକୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ସେଠି ଆପଣ ସବୁ PDF ଆପଣ ପାଇପାରିବେ। ଦେଖନ୍ତୁ, ଏଠି ଇଏ ଆପଣଙ୍କର ରହୁଛି ପ୍ରିନ୍ସିପାଲ ରିକ୍ୱାର୍ଡ ଆପଣଙ୍କର ଆର୍ମି ପବ୍ଲିକ ସ୍କୁଲ ଗୟା, ଆପଣଙ୍କର CBSE affiliated English medium, ଆପଣଙ୍କର registration for the Society Registration Act, ଆପଣଙ୍କର କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ ଏଠି ଆପଣ ଦେଇଛି। ଯଦି ଏଠି ଦେଖିବା, ଆପଣଙ୍କର master's degree or honors degree of a foreign university recognized as equivalent to the master degree of an Indian university by the UPSC or honors degree of such Indian university as may recognized equivalent to the master degree by the UPSC Association in India University। ଆପଣଙ୍କର ଏ ଟିଚିଂ ଡିଗ୍ରୀ ଆପଣଙ୍କର ବିଇଡି ହଉ, ଯଦି ଆପଣଙ୍କର ବିଇଡି କରୁଛନ୍ତି ବା ଏମ୍ଏଡ୍ କରୁଛନ୍ତି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। ଇଏ ଆପଣଙ୍କର ଏକ୍ସପିରିଏନ୍ସ ଏଠି ଆପଣଙ୍କର ମାଗିଛି। ଯଦି ଦେଖିବା ଆପଣଙ୍କର ଏଜ୍ କ୍ରାଇଟେରିଆ ଦେଖିବା, ଆପଣଙ୍କର ମିନିମମ୍ ରହୁଛି ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ବିଲୋ ଆପଣଙ୍କର 57 ବର୍ଷ, କିନ୍ତୁ ଆଉ ଅଲଗା ପିଲାଙ୍କ ପାଇଁ ଆପଣଙ୍କର 50 ବର୍ଷ ରହୁଛି, ଯେଉଁଟାକି ଆପଣଙ୍କର ମିନିମମ୍ ରହୁଛି 21 ବର୍ଷ, ମାକ୍ସିମମ୍ ରହୁଛି ଆପଣଙ୍କର 50 ବର୍ଷ as on the date of assumption of the appointment। ଆପଣଙ୍କର ପେ ଆଲାଉନ୍ସ ରହିବ ନେଗୋସିଏବଲ୍। ଆପଣଙ୍କର ନିହାତି ଭାବରେ ଯେହେତୁ ଏଇଟା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କର ସର୍ଭିସ୍ ରହୁଛି, ଆପଣଙ୍କର ମନ୍ଥଲି ସାଲାରୀ ରହିବ ଆପଣଙ୍କର 35,000 ପର ମନ୍ଥ ରହିବ। ସିଲେକ୍ସନ୍ ପ୍ରୋସିଜର ଯଦି ଦେଖିବା, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର ରହୁଛି ଥ୍ରୋ ସିଲେକ୍ସନ୍ ପ୍ୟାନେଲ ଇଣ୍ଟରଭ୍ୟୁ। ଆପଣଙ୍କର ସମସ୍ତେ ଫର୍ମ ପକାଇ ସାରିଲା ପରେ ଆପଣଙ୍କର ଏକ୍ସପିରିଏନ୍ସ ଆଉ କ୍ୱାଲିଫିକେସନ୍ ଆଉ ଆପଣଙ୍କର କ୍ରାଇଟେରିଆକୁ ଦେଖିକି ଆପଣଙ୍କର ସର୍ଟ ଲିଷ୍ଟ କରାଯିବ। ଯେଉଁମାନେ ଆପଣଙ୍କର ସର୍ଟ ଲିଷ୍ଟ ହେବେ, ଯେଉଁ ପିଲାମାନେ ସର୍ଟ ଲିଷ୍ଟ ହେବେ, ତାଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ପରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଆପ୍ଲିକେସନ୍ ଯେଉଁମାନେ ପକାଇବା ନେଇକି ଚାହୁଁଛନ୍ତି, ଇଏ ରହୁଛି ଆପଣଙ୍କର application format। Interested candidate may be apply plain paper enclosing biodata। Biodata format ଆପଣଙ୍କର ଏନକ୍ଲୋଜ କରିବେ। ମୁଁ ଆପଣଙ୍କୁ ଦେଖାଉଛି ବାୟୋଡାଟା ଫର୍ମ। ଇଏ ରହୁଛି ତାର ଆପ୍ଲିକେସନ୍ ଫର୍ମାଟ୍। ଏଠି ଆପଣ ଦେଖନ୍ତୁ, ଇଏ ଆପ୍ଲିକେସନ୍ ଫର୍ମାଟ୍ ଯେଉଁ ଆପଣଙ୍କର ରହୁଛି Army Public School Gaya, application for the teaching staff। ଏଠି ଆପଣ ଫଟୋ ଆପଣଙ୍କ ମାରିବେ। ଏଠି ଆପଣଙ୍କର ଯେଉଁ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି, ସେ ପୋଷ୍ଟ ଏଠି ଆପଣ ଫିଲ୍ଅପ୍ କରିବେ। ପର୍ସନାଲ ଡାଟା ଏଠି ଫିଲ୍ଅପ୍ କରିବେ। ଆପଣଙ୍କର ପର୍ସନାଲ ପ୍ରିଭିୟସ୍ ଅକୁପେସନ୍ ଆପଣଙ୍କର ଫିଲ୍ଅପ୍ କରିବେ। ଫ୍ୟାମିଲିଆର ଲାଇଫ୍ ଏଠି ଆପଣ ମ୍ୟାରିଟାଲ ଷ୍ଟାଟସ୍ ଯାହା ବି ଏଠି ଆପଣ ଦେଇଛି, ତାର ସବୁ ଡିଟେଲ୍ସ ଫିଲ୍ଅପ୍ କରିବେ। ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଏଠି ଫିଲ୍ଅପ୍ କରିବେ। ନେକ୍ସଟ ଆପଣଙ୍କର ରହୁଛି ଆପଣ CTET ବା STET ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ତାକୁ ଫିଲ୍ଅପ୍ କରିବେ। ନେମ୍ ଅଫ୍ your class, ଆପଣଙ୍କର ଏକ୍ସପିରିଏନ୍ସ ଏଠି ଆପଣଙ୍କର ଫିଲ୍ଅପ୍ କରିବେ। ଏଇ ଯେଉଁ ଟେବୁଲ୍ ଦେଖାଇଛି, ଆପ୍ଟିଚ୍ୟୁଡ୍, ଆପଣଙ୍କର ହେଲ୍ଥ ଏଠି ଆପଣଙ୍କର ସବୁ ଫିଲ୍ଅପ୍ କରିସାରିଲା ପରେ ଲାଷ୍ଟରେ ଯେଉଁ ଆପଣଙ୍କର ରହୁଛି ଡେଟ୍ ଏଠି ପକାଇବେ। ଆପଣଙ୍କର ସିଗ୍ନେଚର ଅଫ୍ the applicant ଏଠି ଆପଣଙ୍କର ମାରିବାକୁ ପଡ଼ିବ। ଯେଉଁମାନଙ୍କର ଆପଣଙ୍କର ଫର୍ମ ଦରକାର, ଟେଲିଗ୍ରାମରେ ଯେଉଁ ଆପଣଙ୍କର ରହିଛି, ଟେଲିଗ୍ରାମରେ ଆପଣ ଜଏନ୍ କରିଦେବେ। ସେଠୁ ଆପଣଙ୍କର ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ଆପଣ ପାଇପାରିବେ। ନହେଲେ ଆପଣ କମେଣ୍ଟ ବକ୍ସ ତଳେ କମେଣ୍ଟ କରିବେ, ମୁଁ ଆପଣଙ୍କ ଆପ୍ଲିକେସନ୍ ଫର୍ମ ପ୍ରୋଭାଇଡ଼ କରିବି। ଆପ୍ଲିକେସନ୍ ଆପଣ ଯେତେବେଳେ ପକାଇବେ, ଇଏ ରହୁଛି ତାର ଆଡ୍ରେସ୍ ରହୁଛି application for the post of principal, Army Public School Gaya, ଆପଣଙ୍କ direct AWS headquarter, Central Command, New Road, ଆପଣଙ୍କର ଲକ୍ଷ୍ନୌ। ଏଠି ଆପଣଙ୍କର ପିନ୍ ନମ୍ବର ଦିଆଯାଇଛି। Last date of application format, ଆପଣଙ୍କର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 20 ଜୁଲାଇ 2022। ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିବା ନେଇକି ଚାହୁଁଛନ୍ତି, ଆପଣ 20 ଜୁଲାଇ 2022 ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଇଏ ରହୁଛି ତାର ଆଡ୍ରେସ୍ ରହୁଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପଣଙ୍କର ଯଦି ଅଧିକ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଯେଉଁ ଲେଖା ହେଇଛି ASP Gaya apsgaya.comରେ ଆପଣଙ୍କର ଅଧିକ ଡିଟେଲ୍ସ ଜାଣିପାରିବେ। ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିବେ, ସେମାନଙ୍କର ମେଲ୍ ID, ଆପଣଙ୍କର ମୋବାଇଲ ନମ୍ବର ଆପଣଙ୍କର ଫିଲ୍ଅପ୍ କରିକି ଭଲସେ ଦେବେ, ଯାହାକି ଫଳରେ ଆପଣଙ୍କର ରିସିଭ୍ କରିବେ। Incomplete application and application receive through other email। ଆପଣଙ୍କର ଯେଉଁମାନଙ୍କର ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ହେଇଥିବ, ସେମାନଙ୍କୁ ବି ଆପଣଙ୍କର ମେଲ୍ ଦ୍ୱାରା ସେମାନେ ଜଣାଇବେ। ଆଉ ଯାହାର ବି ଇଣ୍ଟରଭ୍ୟୁ ଦ୍ୱାରା ଯେଉଁମାନେ ବି ସିଲେକ୍ସନ୍ ହେଇଥିବେ ବା ସର୍ଟଲିଷ୍ଟରେ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ନାଁ ଥିବ, ସେମାନଙ୍କୁ ଆପଣଙ୍କର ଇମେଲ୍ ଦ୍ୱାରା ସେମାନଙ୍କୁ ଜଣାଇବେ। ତେଣୁକରି ଆପଣଙ୍କର ଇମେଲ୍ ID ଆଉ ମୋବାଇଲ ନମ୍ବର ଭ୍ୟାଲିଡ଼ିଟି ଆପଣଙ୍କ ଦେଇ ଦେବା ଦରକାର। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।